ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା କେମିତି ହେବା ଧନବାନ।
ଆଜ୍ଞା, ରୋଜଗାର କରିବା, ଧନବାନ ହବା, ଆଉ କେମିତି ହବା କ'ଣ ଯେ?
ଆ ଯେନେ ତେଣେ ପ୍ରକାରେ ଗୋଟେ ରୋଜଗାର କରିବା କଥା ଆଉ।
ଆଚ୍ଛା, ରୋଜଗାର କରି ତମେ ଦି ଜଣ ତ ରୋଜଗାର ବି କରୁଛ, ହେଇପାରିଛ ଧନବାନ? ରୋଜଗାର ତ କରୁଛ, ଚେଷ୍ଟା ଜାରି ରହିଛି।
ଚେଷ୍ଟା ଚାଲିଛି।
ଆଜ୍ଞା, ସତରେ କିଏ ଧନବାନ କିଏ ହେଇପାରିବେ? ହବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? କେମିତି ହେଇପାରିବା? କାଠୁ ଆଣିଲେ ନା ନିଜେ ପରିଶ୍ରମ କଲେ? କେମିତି ଧନବାନ ହେବା ତାର ଆଜି ଗୋଟେ ବଢ଼ିଆ କଥାଟିଏ ରହିଛି। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟ ପଥରେ ଆମେ ଝୁମିବା। ହେ ପ୍ରଭୁ କରୁଣା ସାଗର, ସତ୍ୟ ପଥେ ଘେନି ଯାଅ ମୋତେ।
ସତ୍ୟ ପଥେ ଘେନି ଯାଅ ମତେ, ସତ୍ୟ ପଥେ ଘେନି ଯାଅ ମତେ।
ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ।
ନାହାନ୍ତି ଏ ସାରା ଜଗତେ, ନାହାନ୍ତି ଏ ସାରା ଜଗତେ।
ସତ୍ୟ ପଥେ,
ହଁ, ସତ୍ୟ ପଥେ, ସତ୍ୟ ପଥେ ଘେନି ଯାଅ ମତେ, ସତ୍ୟ ପଥେ ଘେନି ଯାଅ ମତେ, ସତ୍ୟ ପଥେ ଘେନି ଯାଅ ମତେ, ସତ୍ୟ ପଥେ ଘେନି ଯାଅ ମତେ।
ହଁ, ସୁବର୍ଣ୍ଣ ଜାତ ଜଣଙ୍କର ନାଁ। ସୁବର୍ଣ୍ଣ ଜାତ ନାଁ ଯେତେବେଳେ ଦିଆହେଇଛି, ସେ ଯେତେବେଳେ ବଡ଼ ହେଇଯାଇଛନ୍ତି, ଦୈନିକ 100ଟି ସ୍ୱର୍ଣ୍ଣ ମୁଦ୍ରା ସେ ଦାନ ସ୍ୱରୂପରେ ଦେବେ। ଯେତେବେଳେ ଦାନ ନେବା ପାଇଁ ଯେଉଁମାନେ ଆସନ୍ତି, ଯାହାଙ୍କର ଆବଶ୍ୟକତା ଥାଏ ଆସନ୍ତି, 100 ସ୍ୱର୍ଣ୍ଣ ମୁଦ୍ରା ଭିତରେ ସେ କାହା ଝିଅ ବାହାଘରକୁ ଦିଅନ୍ତୁ କି କାହାକୁ ଦରିଦ୍ର ଲୋକଙ୍କୁ ଦାନ ଦିଅନ୍ତୁ କି କୌଣସି ସଭା ସମିତିକି ଦାନ ଦିଅନ୍ତୁ କି କେଉଁଠି ସତ୍ସଙ୍ଗ ହେଉଛି ଦାନ ଦିଅନ୍ତୁ, ସେ ଯେଉଁଠି କିନ୍ତୁ ସେ 100 ସ୍ୱର୍ଣ୍ଣ ମୁଦ୍ରା ଭିତରେ ହିଁ ରହିବ। ଯଦି କିଏ ବଡ଼ ପାର୍ଟି ଗୋଟା ଜୁଟିଗଲେ ସିଏ ଏକା ନେଇକି ପଳେଇବେ। ତାଙ୍କ ପାଖରେ ତାଙ୍କର ଗୋଟିଏ ଭୃତ୍ୟ ଥିଲା, ମାନେ ତାଙ୍କର ଯିଏ କାମ କରେ, ଦେଖାରେଖା କରେ, ତାଙ୍କ ନାଁ ହେଉଛି ହଁ, ତାଙ୍କ ନାଁ ହେଉଛି ଅନୁରଥ।
ଦାସ। ଅନୁରଥ।
ସବୁଦିନ ଅନୁରଥ ଯାଇକିରି କହନ୍ତି, ଆଜ୍ଞା ମାଲିକେ 100 ସ୍ୱର୍ଣ୍ଣ ମୁଦ୍ରା ଦେଉଛନ୍ତି, ଆପଣଙ୍କ ପାଖରେ ମୁଁ ରହିଛି ଦି, ଆପଣ ମୋତେ କେବେ ଟିକେ ଦାନ କରୁନାହାନ୍ତି? କହିଲେ, ଆରେ କ'ଣ କରିବା, ମୁଁ ଯେତେବେଳେ ଭାବୁଛି ତତେ ଦେବି ବୋଲି, ଯେତେବେଳେ ଭାବୁଛି ଏ ସୂର୍ଯ୍ୟ ଦେବତା ପରା ମୋ ହାତକୁ ଆସି ଅଟକେଇ ଦେଉଛନ୍ତି, କହୁଛନ୍ତି ଦେନା ଦେନା ତାକୁ ଦେନା, ତ ମୁଁ କ'ଣ କରିବି? କିନ୍ତୁ ଅନୁରଥ ଭାରି ଟିକେ ଚାଲାକ। କହିଲେ, ଆଚ୍ଛା, ଆଙ୍କ ହାତ କାଳେ ଆସି ସୂର୍ଯ୍ୟଦେବ ଧରି ପକଉଛନ୍ତି, ଇଏ ଦେବନି, ନ ଦେବ ତ ନାହିଁ, ମନା କରିଦେବ।
ଧରି ପକଉଛନ୍ତି।
କିନ୍ତୁ କ'ଣ କରିବ, ଚାକିରି ଯେତେବେଳେ କରିଛନ୍ତି ଆଜ୍ଞା ମାଲିକଙ୍କ ପାଖରେ ତ ରହିଛନ୍ତି। ସମୟ ଅନୁସାରେ ସମୟ ଗଡ଼ି ଚାଲେ। ଯେଉଁଦିନ ବି ସୁବର୍ଣ୍ଣ ଜାତ ପଇସା ଦେଉଥିବେ, ଯଦି ଆଜି 5 ଜଣ ଠିଆ ହେଇଛନ୍ତି, ଇଏ ଟିକେ ଯାଇ ହାତ ବଢ଼େଇ ଦେବେ। ଯେମିତି ସୁବର୍ଣ୍ଣ ଜାତଙ୍କର ଆଖି ପଡ଼ିଯିବ ଅନୁରଥ ଠିଆ ହେଇଛନ୍ତି, ସେ ସେତିକିରୁ ଠପ କରିଦେବେ, କହିବେ ନା ସୂର୍ଯ୍ୟଦେବ ମନା କଲେ ଦିଏ ନା ଆଉ। କିନ୍ତୁ ସବୁଦିନ ମଉକା ଖୋଜୁଥାନ୍ତି, ସୁଯୋଗକୁ ଖୋଜୁଥାନ୍ତି ଅନୁରଥ। ଆରେ ଦିନେ ନା ଦିନେ ତ ସୁଯୋଗ ମୋ ପାଖକୁ ଆସିବ ନା ନାହିଁ?
ଆଜ୍ଞା।
ଜଣେ ଯଦି ତାଙ୍କ ପିତାମାତାଙ୍କର ସମ୍ପତ୍ତି ଯେତିକି ଥିଲା, ପିତାମାତା କହିଯାଇଛନ୍ତି, ବାବା 100ଟି ସ୍ୱର୍ଣ୍ଣ ମୁଦ୍ରା ହିସାବରେ ଯାହା ରୋଜଗାର କରନ୍ତି ମଣିଷ, ଯଦି ନିଜେ ଖାଆନ୍ତି ତାହେଲେ ତାହା ପାପ ବୋଲି ଶାସ୍ତ୍ର କହୁଛି। ତେଣୁ ବାବା ଆମର ତ ଏତେ ଅଛି, ତୁମେ ଦୈନିକ 100ଟି ସ୍ୱର୍ଣ୍ଣ ମୁଦ୍ରାର ଯେତିକି ଅର୍ଥ କିମ୍ବା ମୁଦ୍ରା ଦାନ କରି ଚାଲିବ, ଦେଖିବ କେବେ ଭଣ୍ଡାର ଖାଲି ହେବନି। ତ ସିଏ ଦେଉଥାନ୍ତି, ଭଣ୍ଡାର ବି କେବେ ଖାଲି ହୁଏନି। ଦିନକର କଥା, ସୂର୍ଯ୍ୟ ପରାଗ ପଡ଼ିଲା,
ମାନେ ସୂର୍ଯ୍ୟ ଦେଖାଦେବେନି ଆଉ।
ବାସ୍, ଟିକେ ବୁଦ୍ଧିମାନ ଆମ ସୁମନ ଭାଇଙ୍କ ଭଳିଆ କିଏ ସେ ଅନୁରଥ କହିଲେ, ଦିନି ଦିନି ଲକ୍ଷ୍ୟଟା କେଉଁଠି ଥାଏ, ଏଇ ପଇସା ଯଦି ମୁଁ ଗୋଟାଏ ଦିନ 100ଟି ସ୍ୱର୍ଣ୍ଣ ମୁଦ୍ରା ନେଇ ଆସନ୍ତି, ଜୀବନଟା ଟିକେ ବଦଳି ଯାଆନ୍ତା, କେତେ ତାଙ୍କ ପାଖରେ ଖାଲି ଚାକିରି କରନ୍ତି ମୁଁ,
ଟିକେ କାଠେଇ ଗଲେ ହବ ଆଉ।
ହଁ, ଏଇ କଥା ଭାବିକି ସୁଯୋଗକୁ ଉଣ୍ଡୁଥାନ୍ତି।
ସେଦିନ କ'ଣ ହେଇଛି ନା, ପୁରା ସୂର୍ଯ୍ୟ ପରାଗ ଆସିଗଲା। ଠିକ୍ ଲାଗିବା ଟାଇମ୍ ପୂର୍ବରୁ ଯାଇକିରି ଅନୁରଥ ବସିଛନ୍ତି। ଯେତେବେଳେ କହିଲେ ଏବେ ପରାଗ ଲାଗିବ, ଅନୁରଥ କହିଲା, ଆଜ୍ଞା ମାଲିକ ଗୋଟେ କଥା କହିବି? କହିଲେ କ'ଣ? ନା, ରାହୁ ଖାଇଦେଇଛି ସୂର୍ଯ୍ୟଙ୍କୁ, ଏନା ସୂର୍ଯ୍ୟ ଦେଖାଯାଉନାହାନ୍ତି, ସିଏ ଆଉ ଆପଣଙ୍କ ହାତକୁ ଧରିପାରିବେନି। ଆଜ୍ଞା ଗୋଟେ କଥା କଲେ, ମୋତେ ଆଜି 100ଟି ସ୍ୱର୍ଣ୍ଣ ମୁଦ୍ରା ଦେଇଦିଅନ୍ତୁ। ବଡ଼ ଅଡ଼ୁଆରେ ପଡ଼ିଗଲେ ସୁବର୍ଣ୍ଣଜାତ। ଦୈନିକ ସିଏ ଏହାକୁ ହିଁ ଟାଳି ଚାଲିଥିଲେ, ଆକୁ ଯଦି ମୁଁ ପଇସା ଦେଇଦେବି। ଦର୍ଶକ ବନ୍ଧୁ, ସୁବର୍ଣ୍ଣଜାତଙ୍କ ମୁଣ୍ଡରେ ବି ବୁଦ୍ଧି ଥିଲା। କହିଲେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଯଦି ତାଙ୍କ ଆବଶ୍ୟକତା ଠାରୁ ଅଧିକା ଦିଆଯାଏ, ଯିଏ ଯେତିକି ଲୋଡ଼ ନେଇପାରିବ। ଆଜ୍ଞା ଗୋଟେ 200 ଗ୍ରାମର ଗୋଟେ ଘିଅ ଦୀପଟା, ମାଟିର ଦୀପଟା, ତା ଦେହରେ ଯଦି ଆମେ 500 ଢାଳିବା କ'ଣ ହେବ?
ଏଟା ମାନେ ଉଛୁଳି ପଡ଼ିବ।
ହଁ, ଓଭରଫ୍ଲୋ ହେଇ ଉଛୁଳି ପଡ଼ିଯିବ ସିଏ। ତେଣୁ ଠିକ୍ ସେମିତି ସୁବର୍ଣ୍ଣ ଜାତ କହିଲେ, ଆକୁ ଯଦି ମୁଁ 100ଟି ସ୍ୱର୍ଣ୍ଣ ମୁଦ୍ରା ଦେବି ଆଉ କାମକୁ ଆସିବନି। ଭଲ ପିଲାଟି ପାଇଛି, ଯଦି ଇଏ କାମକୁ ନ ଆସିବ, ଇଏ 100ଟି ସ୍ୱର୍ଣ୍ଣ ମୁଦ୍ରା ନେଇ ଯଦି ପିଇଲା ଅୟସ କଲା, ଆରେ ତା ଭବିଷ୍ୟତ ନଷ୍ଟ ହେଇଯିବ, ତାକୁ କାହିଁ ଦେବି? ଯାହାର ଜରୁରତ ଅଛି ଦେବି। କିନ୍ତୁ ସେଦିନ ଫସିଗଲେ, ଦେଇଦେଲେ। ଯେତେବେଳେ 100ଟି ସ୍ୱର୍ଣ୍ଣ ମୁଦ୍ରା ଧରିଛନ୍ତି, ମନ ଭିତରେ ଅନେକ ଦିନରୁ ଆଜ୍ଞା ଆଶଙ୍କା ଥିଲା। ଦର୍ଶକ ବନ୍ଧୁ, ମୁଁ ଯେତିକି ଲେବୁଲରେ ଅଛି ସେଇ ଲେବୁଲଟା ମୋ ପାଇଁ ଭଲ। ମୁଁ ଯେତେବେଳେ ମୁଁ ଯେଉଁଠି ଚାଲୁଛି ଆଜ୍ଞା ନା, ସବୁବେଳେ ତଳକୁ ଅନେଇବା ଦରକାର। ମୁଁ ଯେଉଁଠି ଚାଲୁଛି ଯଦି ଉପରକୁ ଅନେଇବି ତାହେଲେ ଭୁଲ ହେଇଯିବ। କାହିଁକି ନା ଆପଣଙ୍କ ଲେବୁଲ ଠାରୁ ଅନେକ ଲୋକ ତଳେ ଲେବୁଲରେ ଅଛନ୍ତି।
ନିଶ୍ଚିନ୍ତ।
ସିଏ କିନ୍ତୁ ଅନୁରଥ ସବୁବେଳେ ସୁବର୍ଣ୍ଣ ଜାତକୁ ଦେଖନ୍ତି, ଇଏ ଯେମିତି ଭଲରେ ଚଳୁଛନ୍ତି, ଆଙ୍କ ଘରେ ଯେମିତି ଭୌତିକ ସାଧନ ଅଛି, ମୋ ଘରେ ବି ଟିକେ ସେମିତି ହୁଅନ୍ତା, କିନ୍ତୁ ମୋର ତ ପଇସା ନାହିଁ, ମୁଁ ତ ସବୁ କିଣିପାରୁନି। ଏ ଯେଉଁ ଆସକ୍ତି ଗୁଡ଼ା ଚାପି ଚାପିକି ହେଇଥିଲା, ଯେତେବେଳେ ସେ ପଇସା ନେଇଗଲା କ'ଣ ହେଇଗଲା ନା, ଧନର ଅଭାବ ଯେ ଥିଲା, ଇଚ୍ଛା ଯେ ଦବି ରହିଥିଲା,
ଇଚ୍ଛା ଯେ ଦବି ରହିଥିଲା, ଇଚ୍ଛା ଯେ ଦବି ରହିଥିଲା,
ସେ ଭୌତିକ ପଦାର୍ଥ କିଣିଲା, ଭୋଗ ବିଳାସ ରେ ରହିଲା,
ଭୋଗ ବିଳାସରେ ରହିଲା, ଭୋଗ ବିଳାସରେ ରହିଲା।
ଧନର ଅଭାବରେ ଯେଉଁ ଇଚ୍ଛା ଶକ୍ତି ଗୁଡ଼ା ଥାଏ ନା, ତାକୁ ସବୁ ଚାପି ଚାପିକି ରଖିଥିଲା, ଦାବି ଦାବିକି ରଖିଥିଲା। ଯେତେବେଳେ ଧନ ମିଳିଗଲା, ସେଇ ଭୋଗ ବିଳାସର ଲାଳସା, ମୁଁ ଘର ଖଣ୍ଡେ କରିବି, ମୁଁ ଗାଡ଼ି ଖଣ୍ଡେ ଆଣିବି, ଯେଉଁ ଯେଉଁ ଲାଳସା ତାର ଥିଲା ସେ ସବୁ ଲାଳସାକୁ ପରିପୂର୍ଣ୍ଣ କରିଦେଲା। କହିଲେ କିଏ ଯାଉଛି ଆଉ କାମ କରିବା ପାଇଁ,
ଟଙ୍କା ହାତରେ ଅଛି, ଯାହା ଚାହିଁବି ତାହା ଖର୍ଚ୍ଚ କରିବି, ଏଥିରେ କ'ଣ ଅଛି?
ବାସ୍, କହିଲା ଯାଉଛି କିଏ ନା କାମ କରୁଛି କିଏ। ଏଇ ଚିନ୍ତା କରି ସିଏ କ'ଣ କଲେ ନା ଘରେ ରହିଗଲେ, ଆଉ ଆସିଲେନି। ସୁବର୍ଣ୍ଣ ଜାତ କହିଲେ, ମୁଁ ଜାଣିଥିଲି ଯାହା ଘଟିବ ବୋଲି ମୁଁ ସନ୍ଦେହ କରୁଥିଲି ତାହା ହିଁ ଘଟିଲା। ଆରେ ସିଏ ତ ଆଜି ଆଉ କାମକୁ ଆସିଲାନି, ଛାଡ଼, କାଲି ସିଏ ନେଇଛି 100ଟା ସ୍ୱର୍ଣ୍ଣ ମୁଦ୍ରା, ସିଏ କ'ଣ ଆଉ କାମକୁ ଆସିବ? ଜାଣିଥିଲି ଏଇଆ ହିଁ ହେବ। କହିଲେ ଆଉ ତାକୁ ଡାକିବାଟା ବି ବୁଦ୍ଧିମାନର କାମ ନୁହଁ, କାରଣ ମୁଁ ନିଜେ ଦେଇଛି ମୋ ହାତରେ, ତାକୁ କ'ଣ ଆଉ ଡାକିବି, ଯା ଆଉ ଗୋଟେ ଲୋକ ଡାକୁଛି। ଆଉ ଗୋଟେ ଲୋକ ଖୋଜିଲେ, ତାକୁ ଡାକିକିରି ଆଣି କହିଲେ ମୋ ପାଖରେ ତୁ କାମ କରିବୁ ଚାଲ। ସେ ଆସି କାମ କଲା। ଇଏ କ'ଣ କଲେ, ପୁରା ଅୟସରେ ରହିଲେ। ଆଉ ଯେତିକି ଦିନ ଆଜ୍ଞା ପଇସା ଥିବ ସେତିକି ଦିନ ଖାଇଦେବା, ପଇସା ସରିଗଲେ ପୁଣି ଧାରେ ବାକିରେ ଚଳିବା,
ଉପରକୁ ଅନେଇଥିବେ। ଆଉ
ଏଇ ଯେଉଁ ବହୁତ ଲୋକଙ୍କର ଏଇ ମାନସିକତା ଆଜ୍ଞା, ଆମେ 8 ଦିନ କାମ କରିବା, 8 ଦିନର ପଇସା ଆଣିଛନ୍ତି, ଆକୁ ଭଲସେ ଖାଇଦେବା, ଖାଇ ପିଇ ସାରିଲା ପରେ ସରିଗଲା ପରେ ଆଉ ଥରେ ଯିବା। କାହିଁକି ଆଜ୍ଞା ଭଗବାନ ଶରୀର ଦେଇଛନ୍ତି, ଚାଲୁନା କାମ। କିନ୍ତୁ ସିଏ ବସିଗଲେ। ଧୀରେ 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 ଆଜ୍ଞା ବସି ଖାଇଲେ ନଈବାଲି ସରେ, ଆଉ କର୍ମ ନ କଲେ ଦେହରେ ରୋଗ ଭର୍ତ୍ତି ହେଇଯାଏ। ଆଜ୍ଞା ଆପଣ ଭାବୁଛନ୍ତି କି ଆମେ, ମୋ ମନରେ ଆଜ୍ଞା ଏଇଟା ହେଉଛି ମୋ ବିଚାର, ମୋ ମନ ଭିତରେ ଅନେକ ଥର ପ୍ରଶ୍ନ ଉଠେ ଯେ ଆମେ ନିଜ କାମ ନିଜେ କରିପାରିବା ନାହିଁ, ଆମ କାମ ପାଇଁ ଆମେ ଆଉ ଜଣକୁ ଆଣିବା। ଆଜ୍ଞା ଯିଏ କାମ କରୁଛି ସିଏ ସୁସ୍ଥ ଥାଏ, ଯିଏ କିନ୍ତୁ ବସି ରହିଥାଏ ସେ ସବୁବେଳେ ରୋଗୀ ହେଇଯାଏ।
ଇଏ ଆଜି ସେଇ ଅନୁରଥ ମଧ୍ୟ ଭୋଗବିଳାସରେ ବୁଡ଼ି ରହିକିରି ଧୀରେ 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 ତାର ଦେହ ଖରାପ ହେଇଯାଇଛି। ଇଏ ଯେତେବେଳେ ରୋଗଗ୍ରସ୍ତ ହେଇଯାଇଛି, ଆଉ ଅର୍ଥ ନାହିଁ, କାମ କରିବା ପାଇଁ ଆଉ ଇଚ୍ଛା ବି ହେଉନି। ଥରେ ଯଦି ଆପଣ କାମ ଛାଡ଼ିଦେଲେ ଇଚ୍ଛା ହେବନି କାମ କରିବା ପାଇଁ। କରି ଚାଲିଥାନ୍ତୁ, କରି ଚାଲିଥାନ୍ତୁ, ଆପଣ 80 ବର୍ଷ ପର୍ଯ୍ୟନ୍ତ ବି କରୁଥିବେ। କିନ୍ତୁ ଯଦି କରିବା ଆପଣ 40 ବର୍ଷରେ ବି ଛାଡ଼ିଦେଲେ ଆପଣ ଆଉ କରିପାରିବେନି। ତେଣୁ ସିଏ ଧୀରେ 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 ଦେହ ଖରାପ ହେଲା। ଏବେ ଚିନ୍ତା କଲେ, ମୁଁ ଯାଉଛି ଯିବି ପୁଣି ସୁବର୍ଣ୍ଣଜାତଙ୍କ ପାଖକୁ, ମୋ ମାଲିକଙ୍କ ପାଖକୁ। ଦେଖନ୍ତୁ ଆଜ୍ଞା, ଏଇ ଭୁଲ ଆମ ସମସ୍ତଙ୍କର ହୁଏ। ସରିଗଲା ପରେ ପୁନର୍ବାର ସେଇଠିକି ଯିବି। କିନ୍ତୁ ଶାସ୍ତ୍ର କହୁଛି ଯେଉଁଠି ଥରେ ପଳେଇ ଆସିଲେ ସେ ଜାଗାକୁ ଆଉ ଫେରନ୍ତୁନି। କିନ୍ତୁ ଇଏ ଫେରିକିରି ଗଲା। ଯାଇକିରି ଯେତେବେଳେ ସୁବର୍ଣ୍ଣଜାତଙ୍କ ପାଖରେ ପହଞ୍ଚିଗଲେ, ରୋଗକୁ ବଖାଣୁଛନ୍ତି। କିନ୍ତୁ ଆମର ଏଇଠି ମନବୋଧ ଚଉତିଶାରେ କୁହାଯାଇଛି, ଏ ଦେହେ ପୁରିଛି ତୋର ଅନେକ ରୋଗ, ଦିନ ଚାରିକି ସିନା ଏ ସୁଖ ଭୋଗରେ, ଏ ସୁଖ ଭୋଗ। ଧର୍ମ ଧର୍ମ କଥା ନ ଜାଣୁ ତୁଇ, ଧନ୍ଦି ହେଉଛୁ ଧନ ଅର୍ଜିବା ପାଇଁ ରେ, ଅର୍ଜିବା ପାଇଁ, ଅର୍ଜିବା ପାଇଁ ମନ ଅର୍ଜିବା ପାଇଁ। କହିଲେ ଦେହେ ପୁରିଛି ତୋର ଅନେକ ରୋଗ, ଆଉ ଦିନ ଚାରିକି ସିନା ଏ ସୁଖ ଭୋଗ। ଏ ଶରୀର ଭିତରେ ରୋଗ ଯେତେବେଳେ ଭର୍ତ୍ତି ହେଇଯିବ ଆଜ୍ଞା, ଆଉ ଜୀବନରେ ସୁଖ ନାହିଁ। ସବୁଠୁ ଆଜ୍ଞା ଜୀବନରେ ବଡ଼ ଦୁଃଖ ହେଉଛି ଯଦି ରୋଗଗ୍ରସ୍ତ ହେଇଗଲା ମଣିଷ। ଆଜି ଯେତେବେଳେ ସୁବର୍ଣ୍ଣ ଜାତଙ୍କ ପାଖରେ ଆସିକିରି ଅନୁରୋଧ କହୁଛି, ଆଜ୍ଞା ମୋତେ ନା ଶରୀର ଖରାପ ହେଇଗଲା, ମୋ ଦେହ ଖରାପ ହେଇଗଲା, ମୁଁ ଆଉ ମାନେ କାମ କରିପାରୁନି, ଉଠିପାରୁନି, ଆଜ୍ଞା ମାଲିକେ ମୋତେ ଆଉ ଥରେ ଚାକିରି ଦିଅ ନା, ମୋତେ ଚାକିରି ରଖ। କହିଲେ ଆରେ ତୁ ତ ନିଜେ ନିଜେ ପଳେଇଗଲୁ, ଏବେ ତୋତେ କ'ଣ ଚାକିରି? ମୁଁ ଯାହାକୁ ରଖିଛି ତାକୁ ବାହାରି କରିଦେବି, ଏଇଟା କ'ଣ ନୀତି? ଇଏ ତ ଅନୀତି ହେଇଯିବ ନା। ନା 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 ନା, ମୁଁ ଆଉ ତାକୁ ବାହାର କରିକିରି ତୁମକୁ ଆଉ ରଖିପାରିବିନି। କହିଲେ ମାଲିକେ କିଛି ତ ଗୋଟେ ବତାନ୍ତୁ, ଆଉ ଖାଇବି ପିଇବି ରହିବି କେମିତି? ଏତେ ଦିନ ଆପଣଙ୍କର କାମ କରିଥିଲି, ଟିକେ ଦୟା ଦେଖେଇବେନି? କହିଲେ ଗୋଟେ ଦୟା ଦେଖେଇ ପାରିବି। କହିଲେ କ'ଣ? କହିଲେ ଶ୍ରୀ ବୀଜ ଲଗେଇକିରି ଆପଣ ଯାଆନ୍ତୁ, ଘରେ ଜପ କରିବେ, ଯଦି ଲକ୍ଷ୍ମୀ ସନ୍ତୁଷ୍ଟ ହେଇଗଲେ ତାହେଲେ ନିଶ୍ଚିତ ରୂପରେ ତୁମେ ଧନବାନ ହେଇଯିବ। ମୋ ପାଖକୁ ହାତ ଆଉ ପତିଆକୁ ଆସିବା ଆବଶ୍ୟକତା ନାହିଁ, ମୁଁ ତ ଦୈନିକ ସେଇ ମାଆଙ୍କୁ ଜପ କରୁଛି, ସେଇ ମା ତ ମୋତେ ଦେଇଛନ୍ତି, ମୋତେ ଦେଇଛନ୍ତି ବୋଲି ତ ମୁଁ ତୁମକୁ ଦେଉଛି, ତେଣୁ ତୁମେ ବି ଯାଅ ସେ ମାଆଙ୍କୁ ଡାକିବ। ଆଉ ନିରାଶ ମନରେ ଫେରିଲେ। ଯେମିତି କହିଦେଇଥିଲେ ମହାଲକ୍ଷ୍ମୀଙ୍କର ମନ୍ତ୍ରରେ ଶ୍ରୀ ବୀଜ ଲଗେଇବ, ସେ ସେଇ ଶ୍ରୀ ବୀଜକୁ ନେଇକିରି ଆସିଲେ। ଘରେ ଆସି ମାଆଙ୍କୁ ପୁରା ମନ ଧ୍ୟାନ ଦେଇ ଡାକିଲେ, ହେ ମା, ଏକରେ ଶରୀରରେ ରୋଗ, ଦୁଇରେ ଧନର ଅଭାବ ଅଛି, ଟିକେ ସାହାଯ୍ୟ କର ମା। ପୁରା ଦିନ ରାତି ଆଜ୍ଞା ଯେତେବେଳେ ଧନ ସରିଯିବ ମଣିଷର, ମଣିଷ ସେତେବେଳେ କ'ଣ କରିବେ ନା ଭଗବାନ ଡାକି, ପ୍ରଭୁ ଦିଅ ଧନ, ଦିଅ ଧନ, ଦିଅ ଧନ। ଥିଲାବେଳେ ଆଉ ସମୟ ନାହିଁ ଆଜ୍ଞା, କେତେବେଳେ ଠାକୁରଙ୍କୁ ଯିବି ଦେବା ପାଇଁ ସମୟ ନାହିଁ, ଡାକିବା ପାଇଁ ସମୟ ନାହିଁ। କିନ୍ତୁ ଯେତେବେଳେ ଦୁଃଖ ପଡ଼ିବ ସେତେବେଳେ ମଣିଷ ଡାକନ୍ତି। ଇଏ ମଣିଷ ଯେତେବେଳେ ଆଜ୍ଞା ବିପଦରେ ପଡ଼ିଥିବେ, କୌଣସି ଜାଗାକୁ ଯାଉଥିବେ, ଇଣ୍ଟରଭ୍ୟୁ ହଉ କି ପରୀକ୍ଷା ହଉ, ଆଜ୍ଞା ବଡ଼ ହାତରେ କହିଦେବେ, ମା ଲୋ ମା, ସତରେ ଯଦି ମୁଁ ପୁରା ପାସ୍ କରିଗଲି ବଢ଼ିଆ କରି 108 ନଡ଼ିଆ ପଠେଇଦେବି।
ଆଜ୍ଞା।
ଯେତେବେଳେ ପାସ୍ ଆଜ୍ଞା କରିଯିବେ ଆଉ 100କୁ କାଟିଦେବେ, ଖାଲି 8 ପହଞ୍ଚିଗଲା ବେଳେ ଗୋଟାଏ କିମ୍ବା ଦୁଇଟା, ଗୋଟାଏ କିମ୍ବା ଦୁଇଟାକୁ ବି ବେଳେବେଳେ ଭୋଗ କରି ପଳେଇ ଆସିବେ।
ବିଲକୁଲ କିଛି ବି ଦେବେନି।
କାହିଁକି ନା ଯେତେବେଳେ ଦୁଃଖ ସମୟର କଥା ଆଉ ଦୁଃଖ ସରିଗଲା ପରର କଥା ଭିତରେ ଟିକେ ଡିଫରେନ୍ସ ରହିବ। ଇଏ ଯେତେବେଳେ ଦୁଃଖ ପଡ଼ିଯାଇଛି, କିଛି ନାହିଁ, ତ କାନ୍ଦିଲେ ଭଗବାନ, ମା ଆସ ଟିକେ, ଆସ ଟିକେ, ଆସ। ମା ଆସିଗଲେ। କହିଲେ, କ'ଣ ହେଲା କୁହ, କ'ଣ କହୁଛ? ନା ମା, ତୁମେ ବା ଧନର ଲକ୍ଷ୍ମୀ, ତୁମେ ଧନର ଦେବୀ, ମୋତେ ଦିଅ ମା, ଧନ ଦିଅ। କହିଲେ, ତୁ କର୍ମ କରେ, ତୁ ଗୋଟେ ଉଦ୍ୟୋଗ କରେ, ପରିଶ୍ରମ କର, ମୁଁ ତୋ ପଛେ ପଛେ ରହିବି, ତୋ ଘରେ ପୁରା ପରିପୂର୍ଣ୍ଣ ହେଇଯିବ। କହିଲେ, ଦେହ ସାରା ରୋଗ ଅଛି, ମୁଁ କ'ଣ କାମ କରିପାରିବି? କାମ କରିପାରିବିନି। ତୁ ମୋତେ ମାନେ ଯେମିତି ଲଟେରୀ, ତୁ ମୋତେ ଦେ, ତୁ ବା ଧନର ଦେବୀ। ମା କହିଲେ, ଗୋଟେ କଥା, ଗୋଟେ କଣ୍ଡିସନରେ ମୁଁ ତୋତେ ଦେବି। କ'ଣ ନା, ତୁ ଯା, ମୋତେ ଏଇ ଇଲାକାକୁ ଯିବୁ, ଜଣେ ଅଛି ଭୋଗିଲାଲ, ଜଣେ ଅଛି ଉଦ୍ୟୋଗୀଲାଲ। ଭୋଗିଲାଲ ପାଖରେ ଭୋଗଲକ୍ଷ୍ମୀ ଅଛନ୍ତି, ଆଉ ଉଦ୍ୟୋଗୀଲାଲ ପାଖରେ ସୌଭାଗ୍ୟ ଲକ୍ଷ୍ମୀ ଅଛନ୍ତି। ଯା, ତୁ ଦୁଇ ଜଣଙ୍କ ପାଖରେ ଦେଖିକିରି ଆସିବୁ। ଇଏ ଯାଇକିରି ମାଆଙ୍କୁ ଗୋଟେ ଦଣ୍ଡବତ କରି ପଳେଇଗଲା। ଆଗେ ଗଲା ଭୋଗିଲାଲ ପାଖକୁ। ଯେତେବେଳେ ଭୋଗିଲାଲ ପାଖରେ ପହଞ୍ଚିଗଲେ, ଦେଖିଲେ ଯେ ଇଏ ପୁରା ଅୟସରେ ସବୁ ପଇସା ପତ୍ର ପରିପୂର୍ଣ୍ଣ, କିଛି କାମ କରିନି, ଘରେ ଅଛି। ଯେଉଁଠୁ ଲୋନ୍ ଆଣିକିରି ବିଜନେସ୍ କରିଥିଲା ବଡ଼ ଫ୍ୟାକ୍ଟ୍ରି, ଲୋନ୍ ବାଲା ଧମାଧମ ଫୋନ୍ କରୁଛନ୍ତି, ସେ ଖାଲି ବାଇ ଫୋନ୍ରେ ଆଜ୍ଞା କାଲି ଦେବି, ଆଜ୍ଞା ପରଦିନ ଦେବି। ସ୍ତ୍ରୀ ଆସି କହୁଛି ଏଇଟା ନାହିଁ, ପିଲାମାନେ ପରସ୍ପର ଲଢ଼େଇ କରୁଛନ୍ତି, ଘରେ ଝଗଡ଼ା ଲାଗିଛି, ଦେହରେ ରୋଗ ଭର୍ତ୍ତି ହେଇଛି, ତଳେ ଚେକାମାଲି ହେଇ ବସିପାରୁନି, ଶୋଇଲେ ରାତିରେ ନିଦ ହେଉନି, ଖାଇଲେ ହଜମ ହେଉନି, 3ଟା ରୁଟି ଯଥାକଥା କରି ଖାଉଛି, ମାନେ ସବୁ ପ୍ରକାର ସମସ୍ୟା। କିନ୍ତୁ ବଡ଼ ବଡ଼ ଘର ଅଛି, ଘରେ ବଡ଼ ବଡ଼ ଜିନିଷ ଅଛି, ଝୁଲିବା ପାଇଁ ଦୋଳି ଅଛି, ଘର ଫ୍ୟାନ୍ ଆମେ ଲଗେଇଛନ୍ତି, ତାଙ୍କର ଏସି ଅଛି, ସବୁ କିଛି ଅଛି। ଆଉ କହିଲେ, ନା ନା, ମୋର ଏ ଭୋଗିଲାଲ ଦରକାର ନାହିଁ, ଏଇ ଲକ୍ଷ୍ମୀ ଦରକାର ନାହିଁ, ମୁଁ ଯାଉଛି ଯିବି ଉଦ୍ୟୋଗୀ ଲାଲ ପାଖକୁ। ଯାଇ ଉଦ୍ୟୋଗୀ ଲାଲ ପାଖରେ ପହଞ୍ଚିଗଲେ। ଦେଖିଲେ ଖଟୁଛନ୍ତି, ଆଣିକିରି ଯାହା ପଇସା ରୋଜଗାର କରିକି ଆଣିଛନ୍ତି, ଯେତିକି ଘରେ ଆଜ୍ଞା ଅଛି ସେଇ ବିଛଣାରେ କନ୍ଥା ଖଣ୍ଡେ ପଡ଼ିଲେ ବି ଭାରି ବଢ଼ିଆ ନିଦ। ଯାହା ଆସୁଛି ସେଇଥିରେ ଭାତ ଡାଲି ଆଳୁ ଚକଟାରେ ବି ବଢ଼ିଆ ଶାନ୍ତିରେ ଭୋଜନ, ସାଙ୍ଗ ହେଇକିରି ସମସ୍ତେ ସାଙ୍ଗ ହେଇ ଖାଉଛନ୍ତି, ଘରେ କଳି ଝଗଡ଼ା ନାହିଁ, ପରସ୍ପର ବଢ଼ିଆକିରି ରହିଛନ୍ତି। କାଲି କ'ଣ କାମ ମିଳିବ ଭରସା ଅଛି ଭଗବାନଙ୍କ ଉପରେ, ଆଉ ପରିଶ୍ରମ କରିକିରି ମୁଁ ଚାଲିଛି। ଉଦ୍ୟୋଗୀ ଲାଲକୁ ଦେଖିଦେଇ ସାରିଲା ପରେ ମନ ଭିତରେ ଆସିଗଲା, ଆଚ୍ଛା ଇଏ ଏତେ ଭଲରେ ଅଛନ୍ତି, ଯିଏ ଭୋଗିଲାଲ ଏତେ କଷ୍ଟରେ ଅଛି, ତା ଘରେ ଦିନି ଝଗଡ଼ା। ଆସି ପହଞ୍ଚିଗଲେ। ମା କହିଲେ, କହ କେଉଁ ଲକ୍ଷ୍ମୀ ତୁ ନେବୁ? ତୁ ଭୋଗ ଲକ୍ଷ୍ମୀ କି ନେବୁ ନା ସୌଭାଗ୍ୟ ଲକ୍ଷ୍ମୀ କି ନେବୁ? ଉଦ୍ୟୋଗୀ ଲାଲ ପାଖରେ ଯିଏ ଅଛି ସିଏ କେମିତି କହୁଛନ୍ତି, ଏ ଉଦ୍ୟୋଗ କରିଲେ ଧନ ପାଖକୁ ଆସଇ, ଧନର ଯଥାର୍ଥ କେବେ ଭୋଗରେ ଯେ ନାହିଁ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ପରିଶ୍ରମ ପୂର୍ବକ ଯେ ନୀତିର ସହିତ ଉପାର୍ଜନ କରୁଥିବ ଧନବାନ ସେ ତ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
କହିଲେ ଉଦ୍ୟୋଗ ଯିଏ କରୁଥିବ, ଉଦ୍ୟୋଗ ଯାହା ପାଖରେ ଅଛି ତା ପାଖରେ ଯେଉଁ ଲକ୍ଷ୍ମୀ ଅଛନ୍ତି ସଦା ସର୍ବଦା ସେ ଶାନ୍ତିରେ ରହିଛନ୍ତି, ସୌଭାଗ୍ୟ ଲକ୍ଷ୍ମୀ ସେଇଠି ଅଛନ୍ତି। କିନ୍ତୁ ଭୋଗର ଯେଉଁ ଲକ୍ଷ୍ମୀ, ଇଏ ଭୋଗ ଲକ୍ଷ୍ମୀ ସବୁବେଳେ ରୋଗ ଦେହରେ ସୃଷ୍ଟି ହେଇଗଲା। ମୁଁ ଆଜ୍ଞା ପରିଶ୍ରମ କରିବି, ପରିଶ୍ରମ ପୂର୍ବକ ଯେଉଁ ରୋଜଗାର କରିବି, ମୁଁ ଆଉ ଖାଲିଟାରେ କାହାଠୁ ବିନା ପରିଶ୍ରମରେ ମୁଁ ଲକ୍ଷ୍ମୀ ପ୍ରାପ୍ତ କରିବା ପାଇଁ ଚାହେଁନି କି ଧନବାନ ହେବାକୁ ଚାହେଁନି। ହେ ମା, ସଦାସର୍ବଦା ମୋ ଶରୀରକୁ ନିରୋଗ ରଖି ମୋ ହାତ ଭିତରେ କରାଗ୍ରେ ବସତେ ଲକ୍ଷ୍ମୀ, ମୋର କରର ଅଗ୍ରଭାଗରେ ଆଜ୍ଞା କରାଗ୍ରେ ବସତେ ଲକ୍ଷ୍ମୀ ମାନେ କ'ଣ? କ'ଣ ମୋ ଏଇଠି ବସିଛନ୍ତି ଖାଲି କରରୁ ଆଣିଲେ ଆସିବ କି ନା? ହାତ ଭିତରେ ଲକ୍ଷ୍ମୀ ଅଛନ୍ତି, ପରିଶ୍ରମ କଲେ ଆପଣଙ୍କ ପାଖକୁ ଧନ ଆସିବ। ଯେତେବେଳେ ନିଜେ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଲେ, କହିଲେ ନିଶ୍ଚିତ ରୂପେ ମୋର ଆଉ ସେମିତି ଧନ ଦରକାର ନାହିଁ, ମୋତେ ପରିଶ୍ରମ ପୂର୍ବକ ଧନ ରୋଜଗାର କରିବି, ଯେଉଁ ଧନକୁ ମୁଁ ଉପଯୁକ୍ତ ମାର୍ଗରେ ଖର୍ଚ୍ଚ କରିବି, ଆଉ ଭୋଗ ବିଳାସରେ ଖର୍ଚ୍ଚ କରିବି ନାହିଁ। ମାଙ୍କ ପାଦ ତଳେ ପଡ଼ିଗଲେ। ମା ଟିକେ ଆଶୀର୍ବାଦ କରିଦେଲେ, ଯେଉଁଦିନ ତୁମେ ପରିଶ୍ରମ କରି ନିଜେ ଉଦ୍ୟୋଗ କରିବ, ଉଦ୍ୟୋଗୀ ଲାଲ ବନିଗଲେ ସବୁବେଳେ ମୁଁ ତୁମ ପଛଆଡ଼େ ସୌଭାଗ୍ୟ ଲକ୍ଷ୍ମୀ ହେଇ ଆସିବି। ଦର୍ଶକ ବନ୍ଧୁ, ଅନୁରଥ ମାଙ୍କ ଠାରୁ କୃପା ପ୍ରାପ୍ତ କରିକିରି ଚାଲିଗଲେ ଏବଂ ସେଇ କଥା ଯାଇକିରି ସୁବର୍ଣ୍ଣ ଜାତଙ୍କ ପାଖରେ ପହଞ୍ଚିକିରି କହିଲେ, ଆଜ୍ଞା, ମୁଁ ଗୋଟାଏ ଭୁଲ କରିଥିଲି ଯେ ଆପଣଙ୍କ ପାଖକୁ ଆସିକିରି ଧନ ନେବାର ଯେଉଁ ଲୋଭ ମୋର ରହିଯାଇଥିଲା, ଯେଉଁ ଆସକ୍ତି ମୋର ରହିଯାଇଥିଲା, କିନ୍ତୁ ମୋର ଆଉ ସେଭଳି ଦରକାର ନାହିଁ। ଏବେ ମୁଁ ନିଜେ ଖଟିବି, ନିଜେ ପରିଶ୍ରମ କରିବି। ପରିଶ୍ରମ ଯଦି ଠିକ୍ କରୁଛି ଆଉ ପଇସା ଯଦି ଅନ୍ୟାୟ ଉପରେ ଆଣୁନି, ଆଉ ଯଦି ଅନ୍ୟାୟ ବାଟରେ ବି ଖର୍ଚ୍ଚ କରୁନି, ତାହେଲେ ମୁଁ ଧନବାନ ହେବାରେ କେବେ ବି ଏଥିରେ ଅସୁବିଧା ରହିବନି, ମୁଁ ନିଶ୍ଚିତ ଧନବାନ ହେବି। ଦର୍ଶକ ବନ୍ଧୁ, ଧନବାନ ହେବା ପାଇଁ ହେଲେ ଗୋଟେ କଥା କହିଲେ, ନୀତିପୂର୍ବକ ଆଣିବି, ଅନୀତିରେ ଖର୍ଚ୍ଚ କରିବି ନାହିଁ, ମଦ ଖାଇବିନି, ଆଉ କିଛି ଖରାପ ଜିନିଷ ଟାଣିବିନି, ଆଉ କିଛି ଖରାପ ଜିନିଷ ପାଟିକି ଖାଇବି ନାହିଁ। ଯଦି ମୁଁ କିଛି ମାଇନସ କର୍ମ ନ କରିବି, ତାହେଲେ ସୌଭାଗ୍ୟ ଲକ୍ଷ୍ମୀ ମୋ ଘର ଭିତରକୁ ଆସିବେ। ଅଷ୍ଟଲକ୍ଷ୍ମୀ ଭିତରୁ ସୌଭାଗ୍ୟ ଲକ୍ଷ୍ମୀ ଯଦି ଘର ଭିତରକୁ ଆସିବେ ଆଜ୍ଞା, ଆପଣ ଧନବାନ ହେଇପାରିବେ। ସୌଭାଗ୍ୟ ଲକ୍ଷ୍ମୀ ଆସିବାକୁ ହେଲେ ଆପଣ ନୀତିପୂର୍ବକ କାମ କରିବେ। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆଜ୍ଞା ପରିଶ୍ରମ କରନ୍ତୁ ଏବଂ ଅଯଥାରେ ପଇସା ଖର୍ଚ୍ଚ ନ କଲେ ଆପଣ ନିଶ୍ଚିତ ଧନବାନ ହେବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।